ଆଶାକର୍ମୀ ଏବଂ ଡାକ୍ତରଙ୍କର ଅବହେଳା ଯୋଗୁଁ ପ୍ରସୂତିର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପ୍ରସୂତିଙ୍କ ସ୍ୱାମୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତର ନାରାୟଣ ମାଝୀଙ୍କ ସହଧର୍ମିଣୀ ରାଧା ମାଝୀ ଗର୍ଭବତୀ ହୋଇ ପ୍ରସୂତି ସମୟରେ ଡାବୁଗାଁ ମା ଗୃହ ତାର ଯତ୍ନ କରିବାର ହାତ ବଢ଼ାଇ ତାକୁ ମା ଗୃହରେ ରଖାଯାଇଥିଲା ଏବଂ ପାପଡ଼ାହାଣ୍ଡିରେ ଅଲ୍ଟ୍ରାସାଉଣ୍ଡ କଲାପରେ ଜଣାପଡ଼ିଲା ପ୍ରସୂତି ଦୁଇଟି ପୁତ୍ର ସନ୍ତାନ ଜନନୀ ବୋଲି। ଏହା ଜାଣିବା ପରେ ମା ଗୃହରେ ରହିବା ପାଇଁ ପ୍ରସୂତି ଇଚ୍ଛା ପ୍ରକାଶ କରିବାରୁ ସେଠାରେ ସ୍ୱାସ୍ଥ୍ୟ ଯତ୍ନ ଠିକ୍ ରହିବ ବୋଲି ସ୍ୱାମୀ ତାଙ୍କୁ ମା ଘରେ ରଖିଲେ। କର୍ମକର୍ତ୍ତା ମଧ୍ୟ ଠିକ୍ ଯତ୍ନ ଭାବରେ ନେଉଥିଲେ। ଡାବୁଗାଁ ପାପଡ଼ାହାଣ୍ଡିରେ ସ୍ୱାସ୍ଥ୍ୟ ପରୀକ୍ଷା କରାଉଥିଲେ। ଧୀରେ ଧୀରେ ପ୍ରସୂତିର ହାତ ଗୋଡ଼ ଫୁଲିବା ସହିତ ମୁହଁ ଫୁଲିବା ଦେଖି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ପ୍ରସୂତିର ସ୍ୱାମୀ ଏବଂ ଆଶାକର୍ମୀଙ୍କୁ ଖବର କରି ନବରଙ୍ଗପୁରକୁ ନେଇ ମା ଗୃହ କର୍ମକର୍ତ୍ତା ଭର୍ତ୍ତି କରାଇଥିଲେ। ଆଶାକର୍ମୀ ମା ଘରକୁ ଛାଡ଼ିବା ଏବଂ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟ ଭର୍ତ୍ତି କରାଇଦେବେ ନିଜ ଘରକୁ ପଳାଇ ଆସି ତାଙ୍କ କାମ ସାରି ଦେଇଥିଲେ। ତାପରେ ତାଙ୍କର ଦେଖା ନଥିଲା। ଚିକିତ୍ସାଳୟରେ ପ୍ରସୂତିକୁ ଇଞ୍ଜେକ୍ସନ 10ଟି ଦେବାରୁ ଗର୍ଭସ୍ଥ ସନ୍ତାନ ନିସ୍ତେଜ ହୋଇପଡ଼ିଥିବାରୁ ସ୍ୱାମୀ କହିଛନ୍ତି। ଚିକିତ୍ସାରେ ଅବହେଳା କରି ପ୍ରସୂତିକୁ ଦିନେ ରଖି ତାକୁ କୋରାପୁଟ ପଠାଇ ଦିଆଯାଇଥିଲା। କୋରାପୁଟ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସା ଅବସ୍ଥାରେ ତାର ଜୀବନ ଚାଲିଯାଇଛି। ଏହି ଘଟଣାରେ ଭୁଲ ଯାହାର ତାକୁ ପ୍ରଶାସନ ତରଫରୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ମୃତ ପ୍ରସୂତିର ସ୍ୱାମୀ ଏବଂ ଗ୍ରାମବାସୀମାନେ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ମେହେଶ ସାଙ୍ଗର ପ୍ରଥମ ରିପୋର୍ଟ, OTN TV.
ଗଲା ବୋଲବେ। ମା ଗୁରୁ ତାନ ଯାଇକରି ମୋର ମାଇଜି ବୋଲେ ମା ଗୁରୁ ତାନେ ମୁଇଁ ଯିବି ଏଠି ବଲ୍ କରି ରେ କେତେ ଦିନ ବୋଲଲା ଆରି ମା ଗୁରୁ ତାନ ଗଲା। ମା ଗୁରୁ ତାନ ଯାଇ କରି ଗଲା ମାସେ 6 ଦିନ। ତାର ପଛେ ମୋର ମାଇଜି ମା ଗୁରୁ ତାନ ରହି କରି ତାର ପଛେ ମା ଗୁରୁ ପରେ ଦିଦି ମକେ ଡାକଲା। ତୋର ମାଇଜିକେ ଆମେ ନେବୁ ନବରଙ୍ଗପୁର ଡେଲିଭରି କରିବା କାଜେ ବୋଲିକରି ମକେ ଡାକଲା। ଡାକଲା ମୁଇଁ ସାଇକେଲ ଧରିକରି ମା ଘରୁ ତାନେ ଗଲି। ସକାଳେ 8ଟା ବେଲେ ପହଞ୍ଚିଲି। 8ଟା ବେଲେ ପହଞ୍ଚିବାକେ ଦିଦି ମାନେ କହିଲେ କି ତୋର ମାଇଜିକି ଧରିକରି ଆମେ ଡେଲିଭରି ତାନେ ନେବୁ। ମା ଘର ଦିଦି ଦୁଇ ଲୋକ ଆଶା ଏମିତି କରି ନବରଙ୍ଗପୁର ଧରିଗଲା। ନବରଙ୍ଗପୁର ହସ୍ପିଟାଲ ଗଲୁ, ଏଠି ଜଏନ୍ କରିଦେଲେ। ଆଶା ଜଏନ୍ କରିଦେଲା, ପଳାଇ ଆସିଲା। ତାର ପଛେ ଏଠି ନବରଙ୍ଗପୁର 2 ଦିନ ରହିଲୁ। 2 ଦିନ ରହିଲୁ। 2 ଦିନ ରହିକରି ତାର ପଛେ ଆମେ।